ନମସ୍କାର, ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ଆଜି ଆମେ ଆଲୋଚନା କରିବା ମେଡ଼ିକାଲ ଆଷ୍ଟ୍ରୋଲୋଜି। ହରସ୍କୋପ୍ ମାଧ୍ୟମରେ ଆମେ କିଭଳି ଭାବରେ ଗୋଟେ ବ୍ୟକ୍ତିର କେଉଁ ଜାଗାରେ ରୋଗ ହେବ, କେବେ ରୋଗ ହେବ, ଆମେ କିଭଳି ତାକୁ ପ୍ରେଡ଼ିକ୍ସନ୍ କରିବା। ଦେଖନ୍ତୁ, ରୋଗ ବା ବେମାରୀ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କର ବ୍ୟାଧି, ଆଉ ଗୋଟେ ରୋଗ। ବ୍ୟାଧି ହେଉଛି କ'ଣ ନା ଆକସ୍ମିକ ଦୁର୍ଘଟଣା। ଆକସ୍ମିକ ଦୁର୍ଘଟଣା ଯେଉଁଟା ହଠାତ୍ ଆସିକି ପହଞ୍ଚିବ, ଆକ୍ସିଡେଣ୍ଟ ହେଇଗଲା, କାହାର ନିଆଁରେ ପଡ଼ିଗଲା, କିଏ ଜଣେ ମାଡ଼ ମାରିଲା, ହଠାତ୍ ଗୋଟେ କ୍ଷତ ସୃଷ୍ଟି ହେଲା, ସେଇଟାକୁ ଆମେ କହୁଛୁ ଯେ ବ୍ୟାଧି। ରୋଗ କ'ଣ ନା ନିଜ ଶରୀର ଭିତରେ ହଉ ବା ବାହାରେ ହଉ, ଯେକୌଣସି ଅବ୍ୟବସ୍ଥା ପାଇଁ ଆମେ ଧର ଗୋଟେ ଆମର ଯେକୌଣସି ଏରିଆରେ ଆମେ ରହୁଛେ, ଯଦି ଏୟାର ପଲ୍ୟୁସନ୍ ହେଇଗଲା, ତେଣୁ RTI problem ହେବ, ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ ନିଶ୍ଚିତ ଭାବରେ ଦେଖାଦେବ। ତେଣୁ ବା ଆମ ଶରୀର ଭିତରେ ଯେତେବେଳେ ଇମ୍ୟୁନିଟି ପାୱାର କମ୍ ହେଇଯାଉଛି, ତା ଦ୍ୱାରା ମଧ୍ୟ ରୋଗ ହେଉଛି, ଯେଉଁଟାକି ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ ଆମକୁ କରିବା ପାଇଁ ପଡ଼ୁଛି, that is chronic disease. ତେଣୁ ନିଜ ଶରୀର ମଧ୍ୟରେ ହେଉ ବା ବାହାରେ କୌଣସି ଅବ୍ୟବସ୍ଥା ଦ୍ୱାରା ସଂକ୍ରମିତ ହୋଇ ଶରୀରରେ ଦେଖାଯାଉଥିବା ରୋଗକୁ, ଦେଖାଯାଉଥିବା ଅବ୍ୟବସ୍ଥାକୁ ଆମେ ରୋଗ କହୁଛୁ। ତେଣୁ ଗୋଟେ ଆକସ୍ମିକ, ଗୋଟେ ଚିରାଚରିତ ଢଙ୍ଗରେ ଯେଉଁଟା ହେଉଛି ସେଇଟା ରୋଗ। ଦେଖନ୍ତୁ, ଶରୀର ଆମର ପାଞ୍ଚ ତତ୍ତ୍ୱରେ ଗଢ଼ା, ପଞ୍ଚତତ୍ତ୍ୱରେ ଗଢ଼ା। ପଞ୍ଚତତ୍ତ୍ୱ କିଏ କିଏ ନା ଗୋଟେ ହେଉଛି ଅଗ୍ନି, ଗୋଟେ ପୃଥ୍ୱୀ, ଗୋଟେ ବାୟୁ, ଜଳ ଏବଂ ଆକାଶ। ଏଇ ପାଞ୍ଚ ତତ୍ତ୍ୱ ମଧ୍ୟରେ ଯଦି ଗୋଟିଏର ଅସନ୍ତୁଳିତ ହୁଏ, ଗୋଟିଏ ଯଦି ଇନବାଲାନ୍ସ ହେଇଯିବ, ତେବେ ଆମକୁ ରୋଗ ବା ବେମାରୀ ହେବାଟା ସ୍ୱାଭାବିକ। ପାଞ୍ଚ ତତ୍ତ୍ୱରେ ଆମେ ସାଧାରଣତଃ ରୋଗକୁ ତିନୋଟି କାଟାଗୋରୀରେ ଆମେ ବିଭକ୍ତ କରିଛେ। ତିନୋଟି କାଟାଗୋରୀ କ'ଣ? ଆମର ଜ୍ୟୋତିଷ ଶାସ୍ତ୍ର ହିସାବରେ ବା ଆୟୁର୍ବେଦିକ ମତ ହିସାବରେ ଆମେ ରୋଗ ତିନି ପ୍ରକାର, ଗୋଟେ ହେଉଛି ବାତ, ପିତ୍ତ ଏବଂ କଫ। ସେଇଭଳି ଭାବରେ ଆମର ପ୍ରତ୍ୟେକ ମଣିଷ ଶରୀର ବା ମଣିଷର ପ୍ରକାର ଭେଦ ଯଦି ଆମେ କରିବା, ତେବେ ମଣିଷ ତିନି ପ୍ରକାର ଗୁଣର ଅଧିକାରୀ। ଗୋଟେ ହେଉଛି ସତ୍ୱଗୁଣ, ଗୋଟେ ରଜ, ଗୋଟେ ତମ ଗୁଣ। ତେଣୁ ବର୍ତ୍ତମାନ ଆମେ ଦେଖିବା ପଞ୍ଚତତ୍ତ୍ୱ, ଯେଉଁଟା ଆକାଶ, ଜଳ, ବାୟୁ, ପୃଥ୍ୱୀ ଏବଂ ଅଗ୍ନି, ତାଙ୍କର କାରକ ଗ୍ରହ ସବୁ କିଏ କିଏ ଜ୍ୟୋତିଷୀୟ ମତରେ। ଆକାଶର ହେଉଛନ୍ତି ବୃହସ୍ପତି, ଜଳର ଚନ୍ଦ୍ର ଏବଂ ଶୁକ୍ର, ବାୟୁର ହେଉଛନ୍ତି ଶନି, ପୃଥ୍ୱୀର ହେଉଛନ୍ତି ବୁଧ, ଅଗ୍ନିର ହେଉଛନ୍ତି ରବି ଏବଂ ମଙ୍ଗଳ। ସେଇଭଳି ଭାବରେ ଆମେ ଯଦି ଦୋଷକୁ ବିଚାରକୁ ନେବା, ମାନେ ରୋଗ ଯେଉଁଟା ଶରୀର ଭିତରେ ଯେଉଁ ରୋଗଟା ହେଉଛି, ପିତ୍ତ ଦୋଷରୁ ବା ପିତ୍ତ ରୋଗ ଯେଉଁଟା ଆମର ପିତ୍ତ ରୋଗ କହିଲେ ଆମର ଇଣ୍ଟରନାଲ୍ ବଡ଼ିରେ ଗୋଟେ ଷ୍ଟୋମାକ୍ ଇନଫେକ୍ସନ୍ ହେଲା, ଲିଭର ଇନଫେକ୍ସନ୍ ହେଲା, ସେଇ ଟାଇପ୍ର ଯେଉଁ ରୋଗ ଗୁଡ଼ାକ ତାକୁ କୁହନ୍ତି, ତାର କାରକ ହେଉଛନ୍ତି ରବି ଏବଂ ମଙ୍ଗଳ। ସେହିପରି କଫ ଆପଣମାନେ ଜାଣିଛନ୍ତି, କଫ ଥଣ୍ଡା ଜନିତ ହେଲା କି RTI ବା ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍ର ଯେକୌଣସି ପ୍ରକାର ଡିଜିଜ୍ ହେଉଛି, ସେଇଟା ହେଉଛି କଫ, ଥଣ୍ଡା କାଶ ଏସବୁ। ତେଣୁ ତାର ମୁଖ୍ୟତଃ ତାର କାରକ ହେଉଛନ୍ତି ଚନ୍ଦ୍ର, ଶୁକ୍ର ଏବଂ ବୃହସ୍ପତି। ତାପରେ ଆସିବା ଆମର ବାତ ବା ବାୟୁ। ବାତ ଯେଉଁଟା ସେଇଟା ବାୟୁ, ବାୟୁଜନିତ ରୋଗକୁ ଆମେ ସାଧାରଣତଃ ବାତ ବୋଲି କହିଥାଉ, ଯାହାର କାରକ ଶନି, ଶୁକ୍ର ଏବଂ ଚନ୍ଦ୍ର। ବୁଧ ଗୋଟେ ଏଭଳି ଗ୍ରହ ଯାହା ଶୁଭ ଗ୍ରହ ସହିତ ରହିଲେ ଶୁଭ ଫଳ ପ୍ରଦାନ କରିବ, ଅଶୁଭ ଗ୍ରହ ସହିତ ରହିଲେ ଅଶୁଭ ଫଳ ପ୍ରଦାନ କରିବ। ସେ ପିତ୍ତ ଦୋଷ ହେଇପାରେ, କଫ ଦୋଷ ହେଇପାରେ, ବାତ ଦୋଷ ବି ହେଇପାରେ। ସେଇଭଳି ଭାବରେ ଯଦି ଗୁଣ ହିସାବରେ ଆମେ ନେବା, ମଣିଷର ଯେଉଁମାନେ ସତ୍ୱଗୁଣର ଅଧିକାରୀ ତାଙ୍କର କାରକ ହେଉଛି ବୃହସ୍ପତି, ରବି ଏବଂ ଚନ୍ଦ୍ର। ଯାହାର ରଜଗୁଣ ସେ ଶୁକ୍ର ଏବଂ ବୁଧ। ତମ ଗୁଣର ଅଧିକାରୀ ମଙ୍ଗଳ ଏବଂ ଶନି। ଏଇଭଳି ହିସାବରେ ଆମେ ପଞ୍ଚତତ୍ତ୍ୱ ସହିତ ମଣିଷର ରୋଗ ଏବଂ ମଣିଷର ଗୁଣକୁ ଆମେ ବର୍ତ୍ତମାନ କମ୍ପେୟାର କରୁଛେ। ବର୍ତ୍ତମାନ ଦେଖିବା ପଞ୍ଚତତ୍ତ୍ୱରୁ ଆମେ ସାଧାରଣତଃ ହରସ୍କୋପରେ ବା କୁଣ୍ଡଳୀରେ, ଲଗ୍ନ କୁଣ୍ଡଳୀରେ ଆମେ ଚାରୋଟି ତତ୍ତ୍ୱକୁ ନେଇଥାଉ। ଚାରୋଟି ତତ୍ତ୍ୱ କିଏ କିଏ ନା ଜଳ, ବାୟୁ, ଅଗ୍ନି ଏବଂ ପୃଥ୍ୱୀ। ଆକାଶ ତତ୍ତ୍ୱକୁ ନେଇ ନଥାଉ। କାହିଁକି ନା ଆକାଶ ତତ୍ତ୍ୱଟା ସବୁବେଳେ ଶୂନ୍ୟକୁ ବୁଝାଏ, ତେଣୁ ଶୂନ୍ୟର ହରସ୍କୋପ ଉପରେ ପ୍ରଭାବ ପଡ଼େ ନାହିଁ। ସେଥିପାଇଁ ଆମେ ଦେଖନ୍ତୁ ମେଷ ରାଶି ହେଉଛି ଅଗ୍ନି ତତ୍ତ୍ୱର ରାଶି। ତାଙ୍କର ସ୍ୱଭାବ ସେଇଭଳି ଭାବରେ ଆମେ ପ୍ରେଡ଼ିକ୍ସନ୍ କରିଥାଉ ଯେ ଅଗ୍ନିଙ୍କର ସ୍ୱଭାବ ଭଳି ତାଙ୍କର ଟିକେ କ୍ରୋଧୀ ସ୍ୱଭାବର ସେମାନେ ରହିଥାନ୍ତି। ବୃଷ ହେଉଛି ପୃଥ୍ୱୀ ତତ୍ତ୍ୱର ରାଶି। ପୃଥ୍ୱୀ ତତ୍ତ୍ୱ ମାନେ ସ୍ଥିର, ଯାହା ଡିସାଇଡ଼୍ କରିବେ ସେମାନେ ଏକଦମ ତାଙ୍କ ଜିଦ୍ରେ ସେମାନେ ଅଟଳ ରହିବେ ଏବଂ ସେ ସବୁବେଳେ ସ୍ଥିତପ୍ରଜ୍ଞ ଯେଉଁଟା କହନ୍ତି। ମିଥୁନ ରାଶି ବାୟୁ ତତ୍ତ୍ୱର ରାଶି, ସେ ସର୍ବଦା ଚଳପ୍ରଚଳ। ଏବେ ଗୋଟେ କଥା କହୁଥିବେ, ପରେ ଆଉ ଗୋଟେ କଥା କହିବେ, ନାଇଁ ନାଇଁ ଏଇଟା ଠିକ୍ ହେବନି, ସେଇଟା ଠିକ୍ ହେବ। କର୍କଟ ହେଉଛି ଜଳ ତତ୍ତ୍ୱର ରାଶି, ସବୁବେଳେ ସେ ପରିସ୍ଥିତି ସହ ଖାପ ଖୁଆଇ ଚଳିବେ ବା ସିଚୁଏସନ୍କୁ ଦେଖିକରି ସେମାନେ କଥା କହିବେ। ସେଇଭଳି ଭାବରେ ଆପଣଙ୍କର ମେଷ, ସିଂହ, ଧନୁ ଏ ତିନୋଟି ରାଶି ହେଉଛନ୍ତି ଅଗ୍ନିତତ୍ତ୍ୱର ରାଶି। ବୃଷ, କନ୍ୟା ଏବଂ ମକର ଇଏ ତିନୋଟି ରାଶି ହେଉଛନ୍ତି ପୃଥ୍ୱୀ ତତ୍ତ୍ୱର ରାଶି। ଏବଂ କର୍କଟ, ମୀନ ଏବଂ କୁମ୍ଭ ଇଏ ତିନୋଟି ହେଉଛନ୍ତି କର୍କଟ, ବିଛା ଏବଂ ମୀନ ଏ ତିନୋଟି ହେଉଛନ୍ତି ଆପଣଙ୍କର ଜଳତତ୍ତ୍ୱର ରାଶି। ତେଣୁ ତାଙ୍କର ସ୍ୱଭାବ ସବୁବେଳେ ଜଳ ଯେଭଳି ଭାବରେ ଯେଉଁ ସ୍ଥାନରେ ରହେ ସେଇ ଆକାର ଗ୍ରହଣ କରିଥାଏ, ଠିକ୍ ଏମାନଙ୍କର ସ୍ୱଭାବ ସେଇଭଳି ଭାବରେ ହେଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ପଞ୍ଚତତ୍ତ୍ୱ ବା ପଞ୍ଚତତ୍ତ୍ୱ ସହିତ ରୋଗର କେମିତି ସମ୍ବନ୍ଧ ରହୁଛି। କଫ ଦୋଷ ଥିଲେ ତାହା ଜଳତତ୍ତ୍ୱ ସହିତ ସମ୍ବନ୍ଧ ରହୁଛି। ତେଣୁ ତା ପାଇଁ ଆମେ ଚତୁର୍ଥ ଭାବ, ଅଷ୍ଟମ ଭାବ ଏବଂ ଦ୍ୱାଦଶ ଭାବକୁ ବିଚାରକୁ ନେବା। ସେଇଭଳି ଭାବରେ ବାତ ବା ବାୟୁ ତତ୍ତ୍ୱ, ବାତ ସହିତ ବାୟୁ ତତ୍ତ୍ୱର ସମ୍ବନ୍ଧ ରହୁଛି। ତୃତୀୟ ଭାବ, ସପ୍ତମ ଭାବ ଏବଂ ଏକାଦଶ ଭାବକୁ ଆମେ ବିଚାରକୁ ନେବା। ପିତ୍ତ ଦୋଷ ପାଇଁ ଆମେ ଅଗ୍ନି ତତ୍ତ୍ୱକୁ ନେଉଛେ, ପ୍ରଥମ ଭାବ, ପଞ୍ଚମ ଭାବ ଏବଂ ନବମ ଭାବ। ଇଏ ଥିଲା ଆମର ପଞ୍ଚତତ୍ତ୍ୱ, ଦୋଷ ଏବଂ ଗୁଣ ବିଷୟରେ କିଭଳି ରୋଗ ସହିତ ସମ୍ବନ୍ଧ ରହୁଛି ଆମେ ଆଜି ଆଲୋଚନା କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ମଣିଷ ଶରୀରର ବିଭିନ୍ନ ଅଙ୍ଗ ସହିତ ରାଶିର କ'ଣ ସମ୍ପର୍କ ରହିଛି ବା ନକ୍ଷତ୍ରମାନଙ୍କ ସହିତ ମଣିଷର ବିଭିନ୍ନ ପ୍ରକାର ଅଙ୍ଗ ସହିତ କ'ଣ ସମ୍ପର୍କ ରହିଛି, କେଉଁ ପରିସ୍ଥିତିରେ କେଉଁ ଅଙ୍ଗରେ କେଉଁ ରୋଗ ଦେଖାଦେବ, ସେଇ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ରହୁଛି, ନମସ୍କାର।